ପୋଲିସ ଏସଆଇ ପରୀକ୍ଷାର ମହାଦୁର୍ନୀତିର ଚେର ଏଇଠାରୁ ଲମ୍ବିଥିବା ଅନୁମାନ କରିଛି କ୍ରାଇମବ୍ରାଞ୍ଚର ଟିମ୍। ତେବେ ମୁଁ ଆପଣଙ୍କୁ ଏଇ ଯେଉଁ ଦୃଶ୍ୟ ଦେଖାଉଛି, ହେଉଛି ସେଇ ଘର, ଯେଉଁ ଘରେ ପୋଲିସ ଏସଆଇ ପରୀକ୍ଷା ପାଇଁ ଏଠି ଚାଲିଥିଲା ପ୍ରସ୍ତୁତି। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ଲ୍ୟାବ୍ 2 ଠାରୁ ଆରମ୍ଭ କରି ଏଠି ପରୀକ୍ଷା ମୂଳକ ସବୁ ଯେଉଁ ରହିଛି, କିଭଳି ଭାବେ ଆପଣ ପରୀକ୍ଷା ଦେବେ, କିଭଳି ଭାବରେ ଏଠିକାର ମାହୋଲ ରହିଛି, ଏସବୁର ଦୃଶ୍ୟ ବର୍ତ୍ତମାନ ଏଠାରେ ଉପଲବ୍ଧ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏସବୁ ରୁମ୍ ଗୁଡ଼ିକରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଯେତେବେଳେ ଏମିତି ଏକ ଅଭିଯୋଗ ଆସିଥିଲା, ପ୍ରାୟ 118 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ କରିବା ପରେ ଏଠାରୁ ସମସ୍ତ ଜିନିଷପତ୍ର ନେଇ ଚମ୍ପଟ ମାରିଛନ୍ତି ଯୁବ ଦୁର୍ବୃତ୍ତମାନେ। ତେବେ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଏ ପୋଲିସ ଏସଆଇ ମହା ଦୁର୍ନୀତି ଘଟଣା ଯେତେବେଳେ ପର୍ଦ୍ଦାଫାଶ ହୋଇଛି, କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ କରୁଛି। ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନରେ ଏମାନେ କରିଥିବା ଘୋଟାଲା ଯେତେବେଳେ ସାମ୍ନାକୁ ଆସିଛି, ସେ ନେଇ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିଛି। ଇଏ ହେଉଛି ସେଇ ଶ୍ରୀ ଲିଙ୍ଗରାଜ ଇନଫୋ। ଆପଣ ଦେଖିପାରୁଥିବେ କିଭଳି ଭାବେ ଏଠି ସମସ୍ତ ରୁମ୍, ଏ ରୁମ୍ ଗୁଡ଼ିକ ମୁଁ ଆପଣଙ୍କୁ ସମସ୍ତ ରୁମ୍ ଗୁଡ଼ିକ ଦେଖାଇବି କିଭଳି ଭାବେ। ଇଏ ହେଉଛି ସେକେଣ୍ଡ ଲ୍ୟାବ୍ 2 ଏବଂ ଏଭଳି ଭାବେ ଯେଉଁ ଆପଣ ଦେଖିପାରୁଥିବେ ଲ୍ୟାବ୍ 3 ସେକେଣ୍ଡ ଫ୍ଲୋରରେ, ଲ୍ୟାବ୍ 4 ଥାର୍ଡ଼ ଫ୍ଲୋରରେ, ଏଭଳି ଭାବେ ଅନେକ ଫ୍ଲୋର ରହିଛି, ଯେଉଁ ଫ୍ଲୋରରେ ବର୍ତ୍ତମାନ ଏ ପରୀକ୍ଷା ଦିଆଯାଉଥିଲା। ତେବେ ସବୁଠାରୁ ବଡ଼ କଥା ହେଲା, ଶଙ୍କର ପୃଷ୍ଟି ଏକ୍ଜାମ୍ ସେଣ୍ଟର ଏଗୁଡ଼ା। ଶଙ୍କର ପୃଷ୍ଟି ଖାଲି ଭୁବନେଶ୍ୱର ନୁହଁ, ଲକ୍ଷ୍ମୀ ନାରାୟଣ ଯେଉଁ ଇନଷ୍ଟିଚ୍ୟୁଟ୍ ଥିଲା ବାଲେଶ୍ୱରରେ, ଶ୍ରୀ ଜଗନ୍ନାଥ ପୁରୀରେ, ଶ୍ରୀ ଭେଙ୍କଟେଶ୍ୱର ଗଜପତିରେ, ଗଜପତି ପାରଳାଖେମୁଣ୍ଡିରେ, କେଦାରନାଥ ବ୍ରହ୍ମପୁରରେ, ତାପରେ ତାରାତାରିଣୀ ବ୍ରହ୍ମପୁରରେ, ମାଉଣ୍ଟ ଜି ଲିଟ୍ରା ସ୍କୁଲ ଭୁବନେଶ୍ୱରରେ, ଆଦିଶକ୍ତି ଇନଫୋସିସ୍ ବ୍ରହ୍ମପୁରରେ ଆଣ୍ଡ କଟକ ଆଣ୍ଡ ଭବାନୀପାଟଣାରେ ଦୁଇଟି ନୂଆ ଏକ୍ଜାମ୍ ସେଣ୍ଟର ଖୋଲିଥିଲା। ତେବେ ଇଏ ହେଉଛି ଭୁବନେଶ୍ୱର ରଘୁନାଥପୁର ଅଞ୍ଚଳର ଦୃଶ୍ୟ। ଇଏ ହେଉଛି ସେଇ ଲ୍ୟାବ୍, ଯେଉଁ ଲ୍ୟାବ୍ରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଆସବାବପତ୍ର ଏଠାରୁ ନେଇ ଚମ୍ପଟ ମାରିଛନ୍ତି ଯେଉଁ ଏଇ କେଳେଙ୍କାରୀରେ ସମ୍ପୃକ୍ତ ଥିବା ଇଏ। ଦେଖିପାରୁଥିବେ କିଭଳି ଭାବେ ୟାକୁ ଭଙ୍ଗାଯାଇଛି, ଭାଙ୍ଗି ସମସ୍ତ କମ୍ପ୍ୟୁଟର, ଡିଜିଟାଲ ଏଭିଡେନ୍ସ ନଷ୍ଟ କରିବା ପାଇଁ ଉଦ୍ୟମ ହୋଇଛି। କାରଣ ଯେତେବେଳେ ସାରା ରାଜ୍ୟରେ ପୋଲିସ ଏସଆଇ ପରୀକ୍ଷାର ମହାଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି, 118 ଜଣଙ୍କୁ ଗିରଫ କରାଯାଇଛି ଏବଂ 118 ଜଣଙ୍କୁ ଗିରଫ କରାଯିବା ପରେ ବର୍ତ୍ତମାନ ଏ ଘଟଣାର ସ୍କାନରରେ, କ୍ରାଇମବ୍ରାଞ୍ଚ ସ୍କାନରରେ ବଡ଼ ବଡ଼ିଆ ଅଫିସର, ନେତା, ମନ୍ତ୍ରୀ ଆସିଛନ୍ତି। ଏ ସମସ୍ତ ବିଲ୍ଡିଂ ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ କରୁଛି, ସେ ଘଟଣାର ତଦନ୍ତ କରି କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଏ ରଘୁନାଥପୁର ଅଞ୍ଚଳରେ ପହଞ୍ଚିଛି। ତେବେ ମୁଁ ଆପଣଙ୍କୁ ଏ ଯେଉଁ ଦୃଶ୍ୟ ଦେଖାଉଛି, ଏ ଘରକୁ ଆପଣ ଦେଖୁଥିବେ, ଇଏ ହେଉଛି ଆପଣ ନିଶ୍ଚିତ ରୂପେ ଦେଖିପାରୁଥିବେ ରୋଲ୍ ନମ୍ବର ଲେଖାଯାଇଛି ଏବଂ କିଭଳି ଭାବେ ଲ୍ୟାବ୍ 4 ଲେଖାଯାଇଛି ଏବଂ ଗୋଟି ଗୋଟି କରି ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ରୋଲ୍ ନମ୍ବର, ଯେଉଁ ରୋଲ୍ ନମ୍ବର ୱାଇଜ୍ ଡେସ୍କ ନମ୍ବର ପଡ଼ିଛି, ପୋର୍ଟ ନମ୍ବର ପଡ଼ିଛି ଲ୍ୟାବ୍ 4ରେ। ଏ ସମସ୍ତ ଦୃଶ୍ୟ ଆପଣ ଦେଖିପାରୁଥିବେ ଟିକିନିକି କରି। Access layer switch port index for rack ଆପଣ ଦେଖିପାରୁଥିବେ। ଏଠି ଲେଖା ହେଇଛି ଇଣ୍ଡେକ୍ସ ଫର୍ ଶ୍ରୀ ଲିଙ୍ଗରାଜ ଇନଫୋସଲ ଓଡ଼ିଶା ଭୁବନେଶ୍ୱର। ଆପଣ ଦେଖିପାରୁଥିବେ ଏ କିଭଳି ଭାବେ ଏସବୁ ରୋଲ୍ ନମ୍ବର ଦିଆଯାଇଛି ଏଠି ଏବଂ ଏଇ ଯେଉଁ କ୍ୟାଣ୍ଡିଡେଟ୍ର ଯେଉଁ ଜାଗାରେ ଯେଉଁ ସିଟ୍ ପଡ଼ିବା କଥା ତାହା ପଡ଼ିଛି ଏବଂ ପ୍ରାୟ 25 ଲକ୍ଷ ଟଙ୍କା ଏ ସମସ୍ତ କ୍ୟାଣ୍ଡିଡେଟ୍ ଠାରୁ ନିଆଯାଇଥିଲା ଏବଂ ତାଙ୍କୁ ରାଜ୍ୟରେ ଥିବା ବିଭିନ୍ନ ଥାନାରେ ପୋଷ୍ଟିଂ ଦିଆଯାଇଥାନ୍ତା ଏବଂ ପ୍ରାୟ 25 ଲକ୍ଷ ଟଙ୍କାରେ ଡିଲ୍ ହୋଇଥିଲା। ପ୍ରାୟ 114 ଜଣଙ୍କ ଠାରୁ ପ୍ରାୟ 29 କୋଟି ଟଙ୍କାର ଡିଲ୍ ହୋଇଥିଲା। ଏ ଡିଲ୍ରେ ବଡ଼ ବଡ଼ ନେତା, ମନ୍ତ୍ରୀ ଏବଂ ବଡ଼ ବଡ଼ ଆଇପିଏସ୍ ଅଫିସର ମାନେ ସାମିଲ ଥିଲେ। ତେବେ ଏ ରୁମ୍ ହିଁ ସବୁକିଛି ବୟାନ କରୁଛି। ଯେତେବେଳେ ଏ ନେଇ ଘଟଣା ପ୍ରକଟ ହୋଇଛି, ପ୍ରକଟ ହେବାର କିଛି ଦିନ ପରେ ଆପଣ ଦେଖିପାରୁଥିବେ ଏ ଘରକୁ ସମ୍ପୂର୍ଣ୍ଣ ରୂପେ ଖାଲି କରାଯାଇଛି। ତେବେ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଏ ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତରଫରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଏ ଦୃଶ୍ୟ ଗୁଡ଼ିକ ଆପଣ ଦେଖିପାରୁଥିବେ, କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଚଢ଼ାଉ ଆରମ୍ଭ କରିଛି। କେବଳ ଏତିକି ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ, କାରଣ ଶଙ୍କର ପୃଷ୍ଟି ଯିଏକି ମାଷ୍ଟର ମାଇଣ୍ଡ କୁହାଯାଉଛି ଯାହାକୁ, ଶଙ୍କର ପୃଷ୍ଟି ନାମରେ ଯେତେବେଳେ ଅଭିଯୋଗ ଆସିଛି, ଶଙ୍କର ପୃଷ୍ଟିକୁ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସବୁଠି ଡେରା ପକାଇଛି ଏବଂ ଶଙ୍କର ପୃଷ୍ଟିକୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ ହୋଇଛି। ତେବେ ମୁଁ ଆପଣଙ୍କୁ କହି ରଖାଯାଉଛି, ଯେତେବେଳେ ପ୍ରାଥମିକ ତଦନ୍ତ ହୋଇଥିଲା, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା କି ଏସଆଇ ପରୀକ୍ଷା ପରିଚାଳନା ଲାଗି କୋଲକାତାର ଆଇଟିଆଇ ସଂସ୍ଥାକୁ ଟେଣ୍ଡର ମିଳିଥିଲା। ପରେ ଏହି ସଂସ୍ଥା ହାଇଦ୍ରାବାଦର ସିଲିକନ୍ ଟେକ୍ଲାବ୍ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାକୁ ଦାୟିତ୍ୱ ନ୍ୟସ୍ତ କରିଥିଲା। ସିଲିକନ୍ ଏହାକୁ ସବଲେଟ୍ରେ ବ୍ରହ୍ମପୁରର ପଞ୍ଚସଫ୍ଟ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାକୁ ଦାୟିତ୍ୱ ଦେଇଥିଲା। ପଞ୍ଚସଫ୍ଟର ଦାୟିତ୍ୱ ମିଳିବା ପରେ ସଂସ୍ଥାର ନିର୍ଦ୍ଦେଶକ ଶଙ୍କର ପୃଷ୍ଟି ଘୋଟାଲା ପାଇଁ ଯୋଜନା କରିଥିଲା। ଖଣ୍ଡଗିରି ଅଞ୍ଚଳରେ ମୁନା ମହାନ୍ତିକୁ ରାକେଟରେ ସାମିଲ କରିଥିଲା। ପରବର୍ତ୍ତୀ ସ୍ଥିତିରେ ଗତକାଲି ଯେତେବେଳେ କଟକ ଅଞ୍ଚଳରୁ ବିଶ୍ୱରଞ୍ଜନ ନାମକ ଜଣେ ବ୍ୟକ୍ତିକୁ ଗିରଫ କରାଯାଇଛି ଏବଂ ଏ ଦୃଶ୍ୟ ହିଁ ସବୁକିଛି ବୟାନ କରୁଛି। ଯେତେବେଳେ ଏ ନେଇ ଘୋଟାଲା, ମହା ଘୋଟାଲାର ପର୍ଦ୍ଦାଫାଶ ହୋଇଛି, ସେତେବେଳେ ଏ ସେଣ୍ଟର ନାଁ ସାମ୍ନାକୁ ଆସିଛି ଏବଂ ଯେତେବେଳେ ଏ ନେଇ କ୍ରାଇମବ୍ରାଞ୍ଚର ଟିମ୍ ଖୋଲତାଡ଼ କରିବା ଆରମ୍ଭ କରିଛି ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଯେତେବେଳେ ଏସବୁ ସେଣ୍ଟର ଉପରେ ଚଢ଼ାଉ କରିବ ବୋଲି ଏମାନେ ଜାଣିପାରିଛନ୍ତି, ସେତେବେଳେ ଏମାନେ ଏସବୁ ଜିନିଷ ଆପଣ ଦେଖିପାରୁଥିବେ, ବିଭିନ୍ନ ଏଇ ଯେଉଁ କମ୍ପ୍ୟୁଟର ଯେଉଁ ସିଷ୍ଟମ ରହିଛି ତାକୁ ଏମାନେ କାଢ଼ି ଏଠାରୁ ସିଷ୍ଟମ ଗୁଡ଼ିକ ଧରି ଚମ୍ପଟ ମାରିଛନ୍ତି। ତେବେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସ୍କାନରରେ ଓଡ଼ିଶା ସମେତ ଓଡ଼ିଶାରେ ଥିବା ବିଭିନ୍ନ ଯେଉଁ କମ୍ପ୍ୟୁଟର ସେଣ୍ଟର ରହିଛି, ଅନଲାଇନ୍ ଏକ୍ଜାମ ସେଣ୍ଟର ରହିଛି, ଶଙ୍କର ପୃଷ୍ଟି ଯେଉଁ ଏକ୍ଜାମ ସେଣ୍ଟରକୁ ପରିଚାଳନା କରୁଥିଲା, ଶଙ୍କର ପୃଷ୍ଟି ଅଧୀନରେ ଯେଉଁ ଏକ୍ଜାମ ସେଣ୍ଟର ଗୁଡ଼ିକ, ଅନଲାଇନ୍ ସେଣ୍ଟର ଗୁଡ଼ିକ ଆସୁଥିଲା, ବର୍ତ୍ତମାନ ତାକୁ ଖୋଲତାଡ଼ ଆରମ୍ଭ କରାଯାଇଛି। ସେ ସେଣ୍ଟରକୁ ଯାଉ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚୁଛି, କାରଣ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି ଏ ମହାଘୋଟାଲା, ଏ ମହାଦୁର୍ନୀତିକୁ ପର୍ଦ୍ଦାଫାଶ କରିବାକୁ। ପରବର୍ତ୍ତୀ ସ୍ଥିତିରେ ଏ ଘଟଣାରେ କେଉଁମାନଙ୍କର ସମ୍ପୃକ୍ତି ଆସୁଛି, କ୍ରାଇମବ୍ରାଞ୍ଚ ସ୍କାନରକୁ କେଉଁମାନେ ଆସୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ବର୍ତ୍ତମାନ ଏଇଟା ଆମର ଏଇଟା ପାଇଲୁ, ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ କିଛି ନାହିଁ। ଆମେ ବର୍ତ୍ତମାନ ସେଇଟା କରୁଛୁ, ଆମେ ଓନର ତାଙ୍କୁ ଡାକିବୁ, ଫର୍ଦର ଭେରିଫିକେସନ୍ କରିବୁ। ସେଇଟା ଆମର ଶୁଣନ୍ତୁ, it is part of ଆମର ଇନଭେଷ୍ଟିଗେସନ୍। ଯାହା ଥିବ ମୁଁ ମୂଳରୁ କହିଛି, ଆମେ ସେଇଟା ପୁଣି ବର୍ତ୍ତମାନ ଆମେ ତ ଚାବି ପକାଇ ରଖିବୁ, ମାଲିକ ଆସି ଆମକୁ କ୍ଲାରିଫିକେସନ୍ ଦେବା ଯାଏଁ ଆମେ ରଖିବୁ।
ବାସୁଦେବ ମହାପାତ୍ର, ବାସୁଦେବ ମହାପାତ୍ର। ହଁ, ସିଏ କ'ଣ କରନ୍ତି ମୁଁ ଜାଣେ ନାହିଁ। ହୁଁ। ମୁଁ ଏଇଠି କାମ କରୁନାହିଁ। ହୁଁ। ମୁଁ ବାସୁଦେବ ମହାପାତ୍ର, ତାଙ୍କ ସହିତ ମୁଁ ଆସିଛି ଆଉ ଆସିଛି ଏଇଠି ଅଛି ସେଇଠି। ଡେଙ୍ଗା, ହଁ, ଡେଙ୍ଗା ତ ଅଛି। ହଁ, ସିଏ ଚାବି ଦେଲା, ମୁଁ ଗେଟ୍ ଖୋଲିଦେଲି। ମୁଁ କିଛି ନାହିଁ, ଗେଟ୍।
ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।